ଗୋଟେ ମାଟେ ଆସିକିରି ଗାଁରେ ମିଟିଂ କରିଥିଲା। ସେ ମା'ର ଯେ ମିଟିଂ କରିଥିଲା, କହିଥିଲା ଯେ ଆଜଠାନୁ ମା ମାନଙ୍କୁ ଯେନ ଯାହା ଅଛି ମିଶ, ବାକି ଯେନ୍ ଅଛ ବୋଲିଥିଲେ। ବୋଲେ ବାସନ୍ତୀ ନାଇକେ, ଦୀପା ନାଇକେ ଆମେ ସେ ଭିତରେ ମିଶାନୁ। ବୋଲେ ଯେନ୍ ମିଶାଇନୁ, ସେ ସୁନିତା ମେହେର ନାଇଁ ମିଶିଥାଇ। ବୋଲେ ଯେତେବେଳେ ସିଆରପି ଲାଗି ଅର୍ଡ଼ର ହେଲା, ସେ ସୁନିତା ମେହେର ବିଚାର କଲା। ଆର୍ ଆଘର ଦିନ ଶନିବାର ଦିନ ମିଟିଂ କଲେ ମା ମାନେ, ଆର୍ ସବୁ ଯାକ ଛଅଟା ମା ଆସିକିରି ବସିଲେ, ଚାରିଟା ମା ସେନୁ ଆସିନାହିଁ। ଆମେ ଦସ୍ତଖତ ଦଉନାହିଁ, ଆଜି ମା ପାଠ ପଢ଼ୁଛେ, ଆମେ ମିଶଉନାହିଁ। ଇଟା ବହୁଟେ ଯୁଗତ ଅଛେ ଆର୍ ଝିଅଟେ ଯୁଗତ ଜାତକର ହେଇନାହିଁ ବୋଲି କହିଛନ୍। ସେଥିରେ ଯେନ୍ ଅଛେ ଆମର ବାସନ୍ତୀ ନାଇ ସେଥିରେ ମିଶିକିରି ଆମ ମା 10ଟାକୁ ଧରିକି ମୁଇଁ ହଁ କନୁ। ଆମେ ଆଣିକି ଫର୍ମ ପକାନୁ। ଆମର ଫର୍ମ ଯେନ୍ ପକାନୁ, ଗୋଟେ ଫର୍ମ ଆମର ଘିଚିକିରି ପକେଇ ଦେଇଛନ୍। ଆର୍ ଯେନ୍ ପକେଇ ଦେଇଛନ୍ ବୋଲେ ସେ ଯେନ୍ ପଇସା ବାନ୍ଧୁଛୁଁ, ଆମେ ସବୁ ଯାକ 10ଟା ମା ସବୁ ମାସ ପ୍ରତ୍ୟେକ ବାନ୍ଧୁଛୁଁ। ଆର୍ ସେ 100 ସେଟା 100 100 ବାନ୍ଧୁଛୁ ବୋଲ, ଆର୍ 20 ଟଙ୍କା ଲେଖା ମହାସଂଘରେ ବାନ୍ଧୁଛୁ। ସେ ଝିଅଟା ମହାସଂଘରେ ବାନ୍ଧବା ନାହିଁ କି ଏଥିରେ ବାନ୍ଧୁନାହିଁ। ତାଙ୍କର ବାପା 4000 ଟଙ୍କା ଦେଲେ ଆର୍ ଗୋଟେ ମାସ ନେଇକି ସେ ପଇସା ବାନ୍ଧିଦେଲେ, 6 ମାସର ପଇସା ବାନ୍ଧିଛୁ ବୋଲି କହୁଛନ୍। ଆପି ପାଇବାର ଲାଗି ବାହାରି ସାରିଲା ପରେ ପକେଇଛନ୍। ଆଗ ପକାଇଲେ ପଛେ ମିଶିଛନ୍। ଆଗ ବାହାରିଛନ୍, ପକେଇଛୁ, ପଛେ ପକେଇଛନ୍ ଫର୍ମଟା। ଆଗ ସେ ମିଶ ଯେଥିରେ ନାଇଁ ହଉଛେ, ଇନକ୍ୱାରି ହଉ ଆର୍ ପୁରୁଟା ଆଙ୍କୁ ଦେଖଉଁ ବ୍ୟାଙ୍କରୁ କାଢ଼ିକିରି। ଆର୍ କେନ୍ଥରୁ ସେ ମିଶିଛେ ଆମକୁ କହିବା। ଯେହେରି ମିଶିଛେ ସେ ଯେତେ ଦିନ ପ୍ରତି ମାସ ଯେନ୍ 6 ମାସ ସେ ଆମକୁ ପଇସା ବନ୍ଧାଟା ଦେଖଉଁ, ପ୍ରମାଣ ଉପରେ ଦେଖଉନ ସେ। ଆମକୁ ହେତ୍କି ଇନକ୍ୱାରି ଦରକାର।